ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଯିଏ ଆପଣମାନଙ୍କୁ ପେ ଲେଟର୍ ପ୍ରୋଭାଇଡ଼ କରୁଛି। ସେ ଆପଣମାନଙ୍କ ପାଖରୁ କିଛି ବି ଡକୁମେଣ୍ଟ ନେବ ନାହିଁ, ଯେମିତିକି ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, କିଛି ବି ଆପଣମାନଙ୍କୁ ଦରକାର ନାହିଁ। ସିମ୍ପଲ୍ ଆପଣମାନଙ୍କୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆପଣମାନଙ୍କ ମୋବାଇଲ ନମ୍ବର, ଆଉ ଗୋଟେ ହେଉଛି ମେଲ୍ ID। ଏଇ ଦୁଇଟା ଜିନିଷ ଆପଣମାନଙ୍କ ପାଖରେ ହେଲେ ସିମ୍ପଲ୍ ଆପଣମାନେ ସିମ୍ପଲ୍ ପେ ଲେଟର୍ ଗୋଟେ ଆପ୍ଲିକେସନ୍ ଅଛି, ସେଇଥିରେ ଆପଣମାନେ ରେଜିଷ୍ଟର ହେଇପାରିବେ। ତ ଆପଣମାନଙ୍କୁ ମିନିମମ୍ 5,000, 10,000 ଟଙ୍କା ପେ ଲେଟର୍ ସେ ପ୍ରୋଭାଇଡ଼ କରିବ। ଗୋଟେ ମାସରେ ଆପଣମାନେ କିଛି ବି ପ୍ରଡ଼କ୍ଟ କରିପାରିବେ, ଯେମିତିକି ଆପଣମାନେ ମୋବାଇଲ ରିଚାର୍ଜ ହେଉ, ଫାସ୍ଟ୍ୟାଗ୍ ହେଉ, ନହେଲେ ଜମାଟୋ ହେଉ, ସ୍ୱିଗି ହେଉ, କିଛି ବି ଆପଣମାନେ ଅର୍ଡ଼ର ଯଦି କରୁଛନ୍ତି, ତାର ଆର ମାସରେ ଆପଣମାନେ ତାର ପେମେଣ୍ଟ କରିବେ। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, ସେ ଆପ୍ଲିକେସନ୍ଟି ହେଉଛି ସିମ୍ପଲ୍ ପେ ଲେଟର୍। ତ ସିମ୍ପଲ୍ ଏହାକୁ ଆପଣମାନେ ଯେତେବେଳେ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ ତ ଆପଣମାନଙ୍କ ଆଗରେ ଏମିତି କିଛି ପଳେଇ ଆସିବ। ତ ଦେଖିପାରୁଥିବେ, ଆପଣମାନଙ୍କ ଆଗରେ ଏମିତି କିଛି ଆସିବ। ତ ସିମ୍ପଲ୍ ଏଇଟା ଆପଣମାନେ କ'ଣ କରିବେ ନା, ସିମ୍ପଲ୍ ପ୍ରୋସିଡ଼ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସିମ୍ପଲ୍ ଆପଣମାନଙ୍କ ଆଗରେ ଏମିତି କିଛି ପଳେଇ ଆସିବ। ଏହାକୁ ଆପଣମାନେ ସ୍ଲାଇଡ୍ କଲେ ତ ଆପଣମାନଙ୍କୁ ଏଠି ପଳେଇ ଆସିବ ତଳେ ଗେଟ୍ ଷ୍ଟାର୍ଟେଡ଼, ତାପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTPଟି ଆସିଲା ପରେ ଏଇଠି OTP automatic ସେ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇଗଲା ପରେ ଆପଣମାନଙ୍କ ଆଗରେ ଗୋଟେ ଫର୍ମ ଆସିବ, KYC verification form. ଏଇଟା ଆପଣମାନେ କ'ଣ କରିବେ ନା, ମୋବାଇଲ୍ ନମ୍ବର ଦେବେ, ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଏଜ୍, ଜେଣ୍ଡର, ଗୋଟେ ଭ୍ୟାଲିଡ଼ିଟି ମେଲ୍ ID, ମାନେ କହିଲେ ସେଇ ମେଲ୍ ଆଇଡ଼ିକୁ ଆପଣମାନଙ୍କୁ ଗୋଟେ OTP provide କରାଦିଆଯିବ। ତ ମେଲ୍ ଆଇଡ଼ିକୁ OTP ଗଲା ପରେ ସେଇ OTPଟି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକ୍ ସେ ଭେରିଫିକେସନ୍ ନେବ। ଭେରିଫାଇ ହେଲା ପରେ ତ ଆପଣମାନଙ୍କର ପଳେଇ ଆସିବ ଯେ କେତେ ଟଙ୍କା ଆପଣମାନଙ୍କୁ କ୍ରେଡ଼ିଟ୍ କରିଦିଆଗଲା। ଏଇଠି ମୋତେ କ୍ରେଡ଼ିଟ୍ ଆସିଛି ଯେ "Congratulation, you got a credit limit of 4500." ତ ଏଇଠି ଲେଖା ହେଇଛି "ଡିସ୍କଭର ଆପ୍ ୱିଥ୍ ସପୋର୍ଟ", ମାନେ କେଉଁ କେଉଁ ଆପ୍ଲିକେସନ୍ ତାକୁ ସପୋର୍ଟ କରୁଛି। ଯେମିତିକି ଡିସ୍କଭର ଆପ୍ ମାନେ କହିବାକୁ ଗଲେ ମୁଁ କହୁଛି କି ଆପଣମାନେ କେଉଁ କେଉଁ ଆପ୍ଲିକେସନ୍ ଆପଣମାନେ ଏହାକୁ ଏଇ 4500କୁ ଆପଣମାନେ ଦେଇପାରିବେ। ତ ସିମ୍ପଲ୍ ସେଇ ଆପ୍ଲିକେସନ୍ଟି ମୁଁ ଯେଉଁ ଓପନ୍ କରୁଛି ଏବେ, ଦେଖିପାରୁଥିବେ, ସେ ଆପ୍ଲିକେସନ୍ ଓପନ୍ କଲି। ଓପନ୍ କଲା ପରେ ଦେଖିପାରୁଥିବେ, ଉପରେ ପଳାଇ ଆସିଲା ମୋ ନାଁଟି, ସାଇଡ଼୍ରେ ପଳାଇ ଆସିଲା 4500 ଟଙ୍କା। ଏଇଠି ହୋମ୍ ପଳାଇ ଆସିଲା। ଯଦି ଆପଣମାନେ ଏଇଠି ବିଲ୍ ବକ୍ସ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼, ତାପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲ୍ ନମ୍ବର, ମୋବାଇଲ୍ ରିଚାର୍ଜ ମଧ୍ୟ କରିପାରିବେ, ପ୍ରିପେଡ଼୍, ପୋଷ୍ଟପେଡ଼୍, ଫାସ୍ଟ୍ୟାଗ୍, ସିଲିଣ୍ଡର ମଧ୍ୟ ବୁକ୍ କରିପାରିବେ, DTH recharge, electricity, ସବୁକିଛି ଏଇଠି ଆପଣମାନଙ୍କୁ ଅପସନ୍ ଦେଖାଉଥିବ। ତ ସିମ୍ପଲ୍ ଏଇଠି କ'ଣ କରିବା, ମୋର୍ ଅପସନ୍ରେ କ୍ଲିକ୍ କରିକିନା ମର୍ଚେଣ୍ଟ ୱିଥ୍ ସପୋର୍ଟ, ମାନେ ମର୍ଚେଣ୍ଟ ୱିଥ୍ ସପୋର୍ଟ କଲେ ଆପଣମାନଙ୍କୁ ଜମାଟୋ, କ'ଣ ବିଗ୍ ବାସ୍କେଟ୍ ସବୁ, ଜିଓ ମାର୍ଟ ସବୁ ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ ଏଠି ପଳେଇ ଆସିବ। ଯେଉଁ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକେସନ୍ ଉପରେ ଏଠି ସେଇ ମାନେ ଯଦି ଆଣ୍ଡ୍ରଏଡ଼୍ ହେଇଛି ତାହେଲେ ମଝିରେ କରିବେ, ନହେଲେ ସେ ଆପଲ୍ ହେଇଛି ଯଦି ସାଇଡ଼୍ରେ କରିବେ। ତ ସିମ୍ପଲ୍ ମୋର ଆଣ୍ଡ୍ରଏଡ଼୍, ସେଥିପାଇଁ ମୁଁ ମଝିରେ କ୍ଲିକ୍ କଲି। ତ ସିମ୍ପଲ୍ ଏଇଠି ଇନଷ୍ଟଲ୍ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଗୋଟେ ମେଲ୍ ID ମାଗିବ। ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଲେ ଆପଣମାନେ ଆ ଦେହରେ ଲଗ୍ଇନ୍ ହେଇଯିବେ। ତ ସିମ୍ପଲ୍ ଯେହେତୁ ମୁଁ ଲଗ୍ଇନ୍ ହେଇଛି, ସେଥିପାଇଁ ଏଠି ମୋର ଲଗ୍ଇନ୍ ଚିହ୍ନ ପଳେଇ ଆସୁଛି। ଦେଖିପାରୁଥିବେ, ଏଇଠି ତ ପଳେଇ ଆସୁଛି, ମୁଁ ଲଗ୍ଇନ୍ ହେଇସାରିଛି ମେଲ୍ ID ଦେଇକିନା। ତ ସିମ୍ପଲ୍ ମୁଁ ଆକୁ କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ସିମ୍ପଲ୍ ମୁଁ ଏଇଠି କ'ଣ କରିଛି ନା, ଜମାଟୋଟାକୁ ଇନଷ୍ଟଲ୍ କରିସାରିଛି। ସେଥିପାଇଁ ଏଠି କ'ଣ ଅପସନ୍ ଆସୁଛି ଦେଖିପାରନ୍ତୁ, ଇନଷ୍ଟଲ୍ ଅନ୍ ମୋର୍ ଡିଭାଇସ୍। ତ ଦେଖୁଛି ଇନଷ୍ଟଲ୍ ଅନ୍ ମୋର୍ ଡିଭାଇସ୍। ଯଦି ମୁଁ ଏଠି କ'ଣ କରୁଛି ନା, କେଉଁଠି ଏଠି ଲେଖା ହେଇଛି ବିଗ୍ ବାସ୍କେଟ୍, ତାପରେ କ୍ଲିକ୍ କରୁଛି, ନାଇଁ, ଜିଓ ମାର୍ଟ, ବିଗ୍ ବାସ୍କେଟ୍ କ୍ଲିକ୍ କରୁଛି, ତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଇନଷ୍ଟଲ୍ କରିବା ପାଇଁ ଲେଖୁଛି। ତ ଯେହେତୁ ମୁଁ ଆକୁ ଇନଷ୍ଟଲ୍ କରିନି, ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଜମାଟୋରୁ କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଏଠି ଆପଣମାନଙ୍କୁ ଏଇ ଆପ୍ଲିକେସନରେ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ ହେଇସାରିଲା ପରେ ସିମ୍ପଲ୍ ଏହାକୁ କ'ଣ କରିବେ ନା, ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ସିମ୍ପଲ୍ ଏଇଠି ଆପଣମାନଙ୍କର ଜମାଟୋ ଆପ୍ଲିକେସନ୍ ଓପନ୍ କରିବେ। ଜମାଟୋ ଆପ୍ଲିକେସନ୍ ଓପନ୍ କଲା ପରେ ତ ଏଇଠି ଆପଣମାନଙ୍କୁ କହି ରଖିବି, ସିମ୍ପଲ୍ କିଛି ସମୟ ଟିକେ ୱେଟ୍ କରନ୍ତୁ। କିଛି ବି ପ୍ରଡ଼କ୍ଟ ଆପଣମାନେ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ତ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣମାନେ ପେମେଣ୍ଟ କରନ୍ତି ଜମାଟୋରେ, କ୍ୟାସ୍ ଅନ୍ ଡେଲିଭରି ହେଉ, ଅନଲାଇନ୍ ପେ ହେଉ, ସେଇ ତରିକା, କିଛି ବି ଆ ଦେହରେ ମାନେ ଅଲଗା କିଛି ନାହିଁ। ତ ସେମ୍ ପ୍ରୋସେସ୍। ତ ଦେଖିପାରୁଥିବେ, କିଛି ସମୟ ଟିକେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ତ ସିମ୍ପଲ୍ ଏଇଟା ଆପଣମାନେ ଦେଖିପାରୁଥିବେ। ୱେଟ୍ କରିବା କିଛି ସମୟ। ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ସିମ୍ପଲ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ବୁଝିପାରିବେ, ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିବ ନାହିଁ। ତ କିଛି ସମୟ ୱେଟ୍ କରିବା। ୱେଟ୍ କରିସାରିଲା ପରେ ଏଠି ପଳାଇ ଆସିଲା। ଏଇଠି ଲେଖା ହେଇଛି ଦେଖନ୍ତୁ ପେ ୟୁଜିଂ, ଏଠି ଫୋନ୍ପେ ସିଲେକ୍ଟ ଅଛି। ତ ସିମ୍ପଲ୍ ଆପ୍ରେ ଆପଣ କ୍ଲିକ୍ କରିକିନା ଏଇଠି ଆମେ କ'ଣ କରିବା ନା, ତଳକୁ ଆସିବା। ଦେଖନ୍ତୁ, ଲେଖା ହେଇଛି ପେ ଲେଟର୍। ପେ ଲେଟର୍ ସିମ୍ପଲ୍ ଏଠି ଆଡ଼୍ ଅଟୋମେଟିକ୍ ସେ ହେଇଗଲା। ତ ସେ ଏଠି କ'ଣ କରିବା ପାଇଁ ପଡ଼ିବ, ଏଇ ନମ୍ବରରେ ଆମକୁ ସେଇଟା ଖୋଲା ଯାଇଛି। ତ ସିମ୍ପଲ୍ ଜିଓ ମାର୍ଟ ବି ଏଇ ନମ୍ବରରେ ଖୋଲା ଯାଇଥିବା ଦରକାର, ତ ସରି, ଜମାଟୋ। ତ ସିମ୍ପଲ୍ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଏଠି ଲେଖା ଅଛି ଏଣ୍ଟର ଭେରିଫିକେସନ୍ କୋଡ଼୍, ଗୋଟେ OTP ଆମ ନମ୍ବରକୁ ଆସିବ। ତ ଏଇଠି OTPଟା ଆସିଯାଉ। ଦେଖିପାରୁଥିବେ, OTP ପଳାଇ ଆସିଲା 2439। OTPଟି ପଳାଇ ଆସିଲା। OTPଟି ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ "Enter verification code, link successful" ହେଇଗଲା।
ଏଇଟା ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଆମର କ'ଣ ହେଇଛି ନା ପେ ଲେଟର୍ ଯେଉଁ ଅଛି, ସେଠି ଲିଙ୍କ୍ ଯେଉଁ ହେଲା ସେ ସକ୍ସେସଫୁଲ୍ ହେଇଗଲା। ତ ସିମ୍ପଲ୍ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଘୁରୁଛି ଯେଉଁଠି ସେଇଟା ଆମକୁ ପଳେଇ ଆସିଲା। ଦେଖନ୍ତୁ ଏଠି କ'ଣ ଆସିଲା। ଦେଖନ୍ତୁ ଏଇଠି ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଏଠି କ'ଣ ଆସିଲା, ଉପରକୁ ଏବେ ପଳେଇଥିବ। ଦେଖନ୍ତୁ ସିମ୍ପଲ୍ କ୍ରେଡ଼ିଟ୍ ଲିମିଟ୍ ଅଛି ମୋର 4500 ଟଙ୍କା, ସେଠି ଥିଲା, ଏଠି ଦେଖେଇଲା। ତ ମୁଁ ଏଇ ପଇସାକୁ ମଧ୍ୟ ଏଠି ପେମେଣ୍ଟ କରିକି, ଯଦି ପେମେଣ୍ଟ କରିବି ସେଠି 4500ରୁ 174.95 ସେଠି ଡିଡକ୍ସନ୍ ହେଇଯିବ। ତ ଆର ମାସରେ ମୁଁ ସେ ପେମେଣ୍ଟଟିକୁ କରିବି। ତ ସିମ୍ପଲ୍ ଦେଖିପାରୁଥିବେ କେମିତି ଏଠି ଆପଣମାନେ ଜୋମାଟୋରୁ ମଧ୍ୟ ଅର୍ଡ଼ର କରିପାରିବେ। ତ ସିମ୍ପଲ୍ ହୋମ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ପେମେଣ୍ଟ ମଧ୍ୟ ଏଠି ଆପଣମାନଙ୍କୁ ସ୍ପେଣ୍ଡ ଟିଲ୍ ନାଉ ଲେଖା ଅଛି। ଏଠି ଆପଣମାନଙ୍କୁ ପଳେଇ ଆସିବ ଯେ ଆପଣମାନଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ଅଛି। ଯଦି ଆପଣମାନେ ପେ ନାଉ ଉପରେ କ୍ଲିକ୍ କରିବେ, UPI ହେଉ କମା ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଆପଣମାନେ ଏହାକୁ ପେମେଣ୍ଟ କରିପାରିବେ। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରୋଜ friend, bye bye, take care.